ସେ ସମସ୍ତେ ହେଡକ୍ୱାର୍ଟରରୁ ଆମର ଯୋଉ ବ୍ୟବସ୍ଥା ଅଛି, ସେଇଟା ସମସ୍ତେ ସେମାନେ ତଦାରଖ କରିକି ଦେଖିଛନ୍ତି ଏବଂ ତାଙ୍କୁ ଆମର ଯୋଉ କଣ୍ଟ୍ରୋଲ ରୁମ୍ ଅଛି, ଆମେ କେମିତି ଫ୍ଲାଇଂ ସ୍କ୍ୱାଡକୁ ଏଇଠି ଟ୍ରେସ୍ କରୁଛୁ, ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍କୁ କେମିତି ଆମେ ମନିଟର କରୁଛୁ, ଆମର ଯୋଉ ଅଦରୱାଇଜ କଣ୍ଟ୍ରୋଲ ରୁମ୍ସ କେମିତି ଅପରେଟ୍ ହେଉଛି, ଗ୍ରିଭାନ୍ସ ଆମେ ଯେଟା ରିସିଭ୍ କରୁଛୁ ସେଇଟା ଆମେ କୋଉ ପ୍ରକାରରେ ସେଇଟାର ଆମେ ଆଡ୍ରେସ୍ କରୁଛୁ, ସେଇ ସବୁ ସେମାନେ ତଦାରଖି କରିକି ଦେଖିଛନ୍ତି। ଇନ୍ ଏଡିସନ୍ ଟୁ that, ଆମର ଯୋଉ ପୋଲିଂ ପର୍ସନାଲର ରାଣ୍ଡମାଇଜେସନ ସେକେଣ୍ଡ ରାଉଣ୍ଡ ହେବାର ଥିଲା, ସେଟା ମଧ୍ୟ ତାଙ୍କ ପ୍ରେଜେନ୍ସରେ ଆଜି ହେଇଛି ଏବଂ ସେ ନିଜ ସାମ୍ନାରେ ସେଟା ରହିକି ସେ ତଦାରଖି କରିଛନ୍ତି। ଆମର ଯୋଉ କଣ୍ଟ୍ରୋଲ ରୁମ୍ ବାବଦରେ ଯୋଉ ଡିଟେଲ୍ସ ଅଛି, ସେଟା ମୁଁ ରିକ୍ୱେଷ୍ଟ କରିବି ଆମର ଏସ୍ ପି, ସେ ଆପଣ ସମସ୍ତଙ୍କୁ ଜଣାଇବେ। ଆମର ଟୋଟାଲ 319 ବୁଥ୍ସ ଅଛି। ତାର ଭିତରେ 74 ବୁଥ୍ସ ଆମର LWE affected ଏରିଆଜରେ ଅଛି ଏବଂ ସେଇଟା ଛାଡ଼ିଦେଲେ ଆହୁରି କିଛି ସେନ୍ସିଟିଭ ବୁଥ୍ସକୁ ଆଡ୍ କରିକି ଟୋଟାଲ 152 ଆମ ସେନ୍ସିଟିଭ ଆଣ୍ଡ କ୍ରିଟିକାଲ ବୁଥ୍ସ ରହିବ। ଏବଂ ଏଇ ସବୁ ବୁଥ୍ ପାଇଁ ଆମେ videography, webcasting, micro observer, additional police support ଏସବୁ ଆମେ ଅଲରେଡି ବ୍ୟବସ୍ଥା କରିସାରିଛି। ତାଙ୍କ ରୁଟ୍ ଚାର୍ଟସ୍ ମଧ୍ୟ ଆମେ ଡିସାଇଡ୍ କରିସାରିଛି ଏବଂ ଏଇ ସବୁ ବୁଥରେ ଯେମିତି ସୁରୁଖୁରୁରେ ପୋଲିଂ ହେଇପାରିବ, ସେ ବ୍ୟବସ୍ଥା ଆମେ କରିଛି ଆଣ୍ଡ we will ଏନସିଓର କି ଲୋକମାନେ ସେଇଠି ଫ୍ରିଲି ତାଙ୍କ ମତଦାନ ଦେଇପାରିବେ।
ଠିକ ଅଛି। ତ ଆଜି ଆମର ପୁଲିସ ଅବଜର୍ଭର, ଜେନେରାଲ ଅବଜର୍ଭର ଆଉ ଏକ୍ସପେଣ୍ଡିଚର ଅବଜର୍ଭର ଯେ ଏସ୍ ପି ଅଫିସରେ ଆମର social media monitoring cell, control room ଯେ ଚାଲିଛି, ତାଙ୍କୁ ସେମାନେ ଦେଖିଛନ୍ତି, ତାଙ୍କର କେମିତି ସବୁ ଜିନିଷ ଚାଲିଛି ତାଙ୍କୁ ଏ ଅବଜର୍ଭ କରିଛନ୍ତି ଆଉ ଆମକୁ ଯିଏ ବି ଇନପୁଟ ଅଛି ସେ ସଜେଷ୍ଟ କରିଛନ୍ତି। ଏ ଆମର କଣ୍ଟ୍ରୋଲ ରୁମରେ ଆମର ଦିଟା କଣ୍ଟ୍ରୋଲ, ଦିଟା ଟେଲିଫୋନ ଲାଇନ ଅଛନ୍ତି ଯେ 24 ଆୱାର୍ସ ଚାଲୁ ରହିବ। ତ କିଛି ବି ଗ୍ରିଭାନ୍ସ ଅଛି, especially related to election, it will be addressed. Second ଅଛି ଆମର ଯେ FST, flying squad, static squad, static surveillance squad ରହୁଛି, ତାଙ୍କର ଯେ GPS ତାଙ୍କ ଗାଡ଼ିରେ ଫିକ୍ସ ଦିଆଯାଇଛି, ତାଙ୍କର ବି ଯେ ଲୋକେସନ ଆମର ଏଠିରୁ ଦେଖାଯାଉଛି। ତ ଯେତେବେଳେ ଗ୍ରିଭାନ୍ସ କିଛି ଆସୁଛି, ତ ଆମେ ତାଙ୍କର ରିଅଲ ଟାଇମ୍ ଲୋକେସନ ହିସାବରେ ଯେ ବି ନିୟର ବାଇ FST କି SST ଅଛନ୍ତି, ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ପଠାଉଛୁ। ଥର୍ଡ ଅଛି କି ଆମର ଯେ ବର୍ଡର ଚେକିଂ ଚେକ୍ ପୋଷ୍ଟ ଲାଗିଛି ଅଲରେଡି, ଆମର ପଦ୍ମପୁର ଏରିଆରେ 10ଟା check post, 24 hours check post already work କରୁଛି। ଆମର ଟୋଟାଲ ପ୍ରପୋଜ ଅଛି 22 ଚେକ୍ ପୋଷ୍ଟ। ସେଥିରେ ଆମର ବର୍ଡର ଆଉ ଇଣ୍ଟରନାଲ ବି ଆମର ଚେକ୍ ପୋଷ୍ଟ ଅଛି ଯେ ଆମର ଆସେମ୍ବଲି ଭିତରେ ବି ରହିବ, ସେଇ ତାଙ୍କର ବି ଏଇଠିରୁ ମନିଟରିଂ ହେଉଛି। ଫୋର୍ଥ ଅଛି କି ଆମର ଯେ ସୋସିଆଲ ମିଡିଆ ଉପରେ ତାଙ୍କର ବି ମନିଟରିଂ ହେଉଛି କି ଯେ ଆମର ଇଲେକ୍ସନ କମିଶନର ସ୍ପିରିଟ ଅଛି ସେ ଫ୍ରି, ଫେୟାର ଆଉ ସେଫ୍ ଭାବରେ ହେବା ପାଇଁ ଦରକାର। ଆମେ ଯେ ସୋସିଆଲ ମିଡିଆରେ ବି ଅଲଗା ଅଲଗା ଯେ ଗତିବିଧି ହେଉଛି, ତାଙ୍କର ବି ଏଇଠିରୁ ଧ୍ୟାନ ରଖାଯାଉଛି। ଫିଫ୍ଥ ଅଛି କି ଆମର ଯେ ଅଲଗା ଅଲଗା ନ୍ୟୁଜ୍ ଚ୍ୟାନେଲ କ'ଣ ଚାଲିଛି କ'ଣ ନାହିଁ, ତାଙ୍କର ବି ଆମର ଏଇଠିରୁ ମନିଟରିଂ ହେଉଛି। ତ ଏସବୁ ଜିନିଷର ଧ୍ୟାନ ରଖିକି ଗୋଟେ ଆମର ଅମ୍ବ୍ରେଲା କଣ୍ଟ୍ରୋଲ ରୁମ୍ ଏଇଠି ଅଛନ୍ତି ଆଉ ଏଇଠି ଆମର ଚେଷ୍ଟା ଅଛି କି ଇଲେକ୍ସନ କମିଶନର ଗାଇଡଲାଇନ ହିସାବରେ କେମିତି କରିକି ଆମେ ଫ୍ରି, ଫେୟାର ଆଉ ସେଫ୍ ଭାବରେ, ଇନସିଡେଣ୍ଟ ଫ୍ରି ଭାବରେ ପଦ୍ମପୁର ବାଇ ଇଲେକ୍ସନ। ଆମର ଅଲରେଡି ଆମ ପାଖରେ ଚାରିଟା କମ୍ପାନୀ CRPF ଅଛନ୍ତି, ଗୋଟେ SOG ଆଉ ଗୋଟେ DGF ଅଛି। And even before declaration of MCP ଆମର ସେ ଏରିଆ ଡୋମିନେସନ ଚାଲିଥିଲା। Even after the declaration of MCP ଏବେ ଆମର ସବୁ ଯେ ମାଓ ଅଞ୍ଚଳରେ ଅଛନ୍ତି, ସେଇଠି ଏରିଆ ଡୋମିନେସନ କଣ୍ଟିନ୍ୟୁସ୍ ଚାଲିଛି, ବାଇକ୍ ପେଟ୍ରୋଲିଂ ଚାଲିଛି, ତାଙ୍କର ଅପରେସନ ଯେ 2-3 ଦିନ ଅପରେସନ କଣ୍ଟିନ୍ୟୁସ୍ ଚାଲିଛି, ସେ କଣ୍ଟିନ୍ୟୁ ହେବ। 21 ତାରିଖରେ ଆମେ ଆଉ ପାଞ୍ଚଟା କମ୍ପାନୀ CAPF ପାଇବୁ, ତିନିଟା BSF ଆଉ ଦୁଇଟା CRPF। ସେମାନେ ବି ଆମର ଯେ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଅଛି ଆଉ ବଢ଼ାଇବେ, ତାଙ୍କର ଆସିଲା ପରେ ଆଉ ବଢ଼ିବେ। ଷ୍ଟେଟ୍ ତରଫରୁ ବି ଆମେ ଯେ ଡିମାଣ୍ଡ କରିଛନ୍ତି, ସେ ଫୋର୍ସ ମାନେ ବି ଅଲରେଡି ଆସିବା ପାଇଁ ଷ୍ଟାର୍ଟ ହେଇଯାଇଛି, କମିଂ ଡେଜରେ ଆଉ ଆସିବେ। ତ ଆପଣମାନେ ଦେଖିବେ ଆମ ଓଭରଅଲ୍ ଆମର ଯେ ପୁଲିସ ସାଇଡରୁ ଏନଫୋର୍ସମେଣ୍ଟ ଅଛି ଆଉ ବଢ଼ିବ। ଆମେ ଯେ ରିକ୍ୱାରମେଣ୍ଟ ମାଗିଥିଲେ ନଅଟା କମ୍ପାନୀ CRPF CAPF ର, already we have got that. Similarly ଷ୍ଟେଟ୍ର ପାଇଁ ବି ଆମେ 40 ପ୍ଲାଟୁନ୍ ମାଗିଛୁ, NDR ଅଛି। ଆମର ତାଙ୍କର କ୍ୟାଟାଗୋରାଇଜେସନ ରହୁଛି ଯେ ସେ କୋଉ ଟାଇପର ସମ୍ବେଦନ ଅଛନ୍ତି, କି ତାଙ୍କର କ୍ଲଷ୍ଟର ବୁଥ୍ ଅଛନ୍ତି, କି ନକ୍ସଲ ସେନ୍ସିଟିଭ ଅଛନ୍ତି, କି ପଲିଟିକାଲି ସେନ୍ସିଟିଭ ଅଛି। ତ ତାଙ୍କ ହିସାବରେ ତାଙ୍କର ଅଲଗା ଅଲଗା ଡିପ୍ଲୟମେଣ୍ଟ ହବ। ସେ we have already ତାଙ୍କର ଯେ ଆମର ଡିପ୍ଲୟମେଣ୍ଟ ପ୍ଲାନ୍ ରହୁଛି, ସେ ଆମେ ଅଲରେଡି କରିସାରିଛୁ। ପ୍ଲସ୍ ତିନି ଟାଇପର ଆମର ପେଟ୍ରୋଲିଂ ହବ। ଗୋଟେ ରହିବ ଫୁଟ୍ ପେଟ୍ରୋଲିଂ, ଗୋଟେ ରହିବ ଟୁ ହ୍ୱିଲର ପେଟ୍ରୋଲିଂ, ଗୋଟେ ରହିବ four wheeler patrolling। Depending upon the area, ତାଙ୍କର ରିମୋଟନେସ୍, ଆମେ ଏନସିଓର କରିବୁ ଯେ କୋଉ ଏରିଆ ବି ଆମର କନେକ୍ଟିଭିଟି ଇସ୍ୟୁ ପାଇଁ।
କେମିତି କରିକି ବି ଇନକେସ୍ କିଛି ଇନସିଡେଣ୍ଟ ହେଉଛି, ପୁଲିସର ରେସ୍ପନ୍ସ କେମିତି କରିକି ସାଙ୍ଗେ ସାଙ୍ଗେ ହଉ, ସେ ଆମର ଓଭରଅଲ୍ ଇଣ୍ଟେନସନ୍।
ଯୋଉ ବର୍ଡର ଏରିଆ ରହିଛି, ସେପଟେ ଛତିଶଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଆପଣ ଆଲୋଚନା କରିଥିଲେ, କ'ଣ କ'ଣ ଆଲୋଚନା କରିଥିଲେ, କେମିତି?
ଛତିଶଗଡ଼ର ଯେ ବର୍ଡର ଅଞ୍ଚଳ ଅଛନ୍ତି, ମହାସମୁନ୍ଦ, ସାରଙ୍ଗଗଡ଼ ଆଉ ରାୟଗଡ଼, ତାଙ୍କର ଏସ୍ ପି କଲେକ୍ଟର ସାଙ୍ଗରେ ଆମେ ବରଗଡ଼ ଏସ୍ ପି କଲେକ୍ଟରର ମିଟିଂ ହେଇଥିଲା। ଆମେ ତାଙ୍କର ଯେ ଆମର ଯେ କୋଅର୍ଡିନେସନ ଆମେ କହୁଛୁ କି ଯେତେବେଳେ ଆମେ ବର୍ଡରରେ ଏନଫୋର୍ସମେଣ୍ଟ କରିବେ, ଦୁଇ ସାଇଡ୍ରୁ କୋଅର୍ଡିନେସନ ରହିବା ପାଇଁ ଦରକାର। ତ କମିଶନର ଗାଇଡଲାଇନ ହିସାବରେ ଯେ ଇଲିସିଟ୍ ଜିନିଷ ଅଛି, ଟଙ୍କା ହଉ, ମଦ ହଉ, ଏକ୍ସାଇଜର କିଛି ଜିନିଷ ହଉ କି କିମ୍ବା ଆର୍ମସ ହଉ, ଏସବୁର ଏନଫୋର୍ସମେଣ୍ଟ ପାଇଁ ଦୁଇ ସାଇଡ୍ରୁ ଆମକୁ କୋଅର୍ଡିନେସନ ଦରକାର। ତ ସେହି କୋଅର୍ଡିନେସନ ପାଇଁ ଆମେ ଆମର ମିଟିଂ କରିଥିଲେ and we had a very fruitful meeting.
ବର୍ତ୍ତମାନ ସୁଦ୍ଧା ଲାଗାଲାଗି କଣ କଣ କେତୋଟି କେସ୍
ଆମର ଏବେ ଏନଫୋର୍ସମେଣ୍ଟ ଚାଲିଛି। Till now no case has been registered, but we are hoping something will come up, we'll let you know.
ନିର୍ବାଚନ ପାଇଁ କୋଉ
We are complete, ଆମେ ପୁରା ପ୍ରତିବଦ୍ଧ ଅଛନ୍ତି ଇଲେକ୍ସନ କମିଶନର ଗାଇଡଲାଇନ ହିସାବରେ ପଦ୍ମପୁର ବାଇ ଇଲେକ୍ସନ ଫ୍ରି, ଫେୟାର ଆଣ୍ଡ ଭାବରେ।
କଣ୍ଟ୍ରୋଲ ରୁମ୍ ଖୋଲା ଖୋଲା କଣ୍ଟ୍ରୋଲ
କଣ୍ଟ୍ରୋଲ ରୁମ୍ ଆମେ ସେଇ ଅଛି କି ଟେକ୍ନୋଲୋଜିର କେମିତି ୟୁଜ୍ କରିପାରିବେ ଆଣ୍ଡ ଆଜିର ଟେକ୍ନୋଲୋଜି ୱାର୍ଲଡରେ ଆମେ ଇଲେକ୍ସନକୁ କେମିତି ଆଉ ଟ୍ରାନ୍ସପରେଣ୍ଟ ଭାବରେ କରିପାରିବେ, ସେଇ ଆମର ଉଦ୍ଦେଶ୍ୟ।
ଗୋଟେ ସାଧାରଣ ମୋବାଇଲ ଫୋନ୍ ସେୟାର କରିବେ, କ'ଣ ସେ ନମ୍ବର ଅଛି, ସେ ନମ୍ବର
ଆମର ଦିଟା ଆମର ଟେଲିଫୋନ ନମ୍ବର ଅଛନ୍ତି, 06646230050 and 06646234482। ଇଏ ଆମର କଣ୍ଟ୍ରୋଲ ରୁମ୍ର ନମ୍ବର ଅଛି। ଆଉ ଗୋଟେ ଆମର ଡିଆଇବିର ନମ୍ବର ଅଛି, 9438916714। ଏ ଆପଣଙ୍କୁ ଆମେ ପ୍ରେସ୍ ରିଲିଜ କରିକି ଦେଇଛୁ। କାଇଣ୍ଡଲି ୟାଙ୍କୁ ଆପଣ ପବ୍ଲିସାଇଜ କରନ୍ତୁ ଆଉ କୌଣସି ହିଁ କମ୍ପ୍ଲେନ୍ ଅଛନ୍ତି, କାଇଣ୍ଡଲି ଆମକୁ ଜଣାନ୍ତୁ। We'll try our best to address the grievance as soon as possible.
Border ଜିଲ୍ଲା କୋଉ କୋଉ ଜାଗା?
ଆମେ ବରଗଡ଼ ଛତିଶଗଡ଼ ବର୍ଡରରେ କରିଛନ୍ତି, ବରଗଡ଼ ନୂଆବାଡ଼ା ବର୍ଡରରେ କରିଛନ୍ତି, ବରଗଡ଼ର ଇଣ୍ଟରନାଲି ଦୁଇଟା କରିଛନ୍ତି ଆଉ ବରଗଡ଼ର ଆମର ଯେ ବଲାଙ୍ଗୀର ସାଇଡ୍ ଅଛି, ସବୁ ଜାଗାରେ କରିଛନ୍ତି, 10ଟା ପଏଣ୍ଟ କରିଛନ୍ତି and we'll disclose the location.
ଆଜି ଷ୍ଟାଫ ନାଁ ବାହାରିଛି।
ଆମ ପାଖରେ ସଫିସିଏଣ୍ଟ ଫୋର୍ସ ଅଛନ୍ତି କି ତାଙ୍କର ଯେ ସିକ୍ୟୁରିଟି ଥ୍ରେଟ୍ ହିସାବରେ ତାଙ୍କର ଯେ ଆମ ସୁରକ୍ଷା ଦେବା ପାଇଁ ଦରକାର, will provide. Commissioner guideline ହିସାବରେ ଯେକୌଣସି ପୁଲିସ ବ୍ୟବସ୍ଥାର ଦରକାର ଅଛି, we are having sufficient force.
ଦେଖାଯାଏ ନିର୍ବାଚନ ବାହାରକୁ ଆସିବେ, ବାହାରକୁ
We'll ensure that ଆମେ ଆମର ବର୍ଡର ସିଲିଂର ଯେ ଗାଇଡଲାଇନ୍ ଅଛନ୍ତି, ସେ ଆମେ ସେ ସମୟରେ ବି ଏନସିଓର କରିବେ ଆଣ୍ଡ ଯେ କଣ୍ଟ୍ରୋଲ ରୁମ୍ और କଣ୍ଟ୍ରୋଲ ଲାଇନ୍ ଅଛନ୍ତି, ତାଙ୍କର ଥ୍ରୁ ଯଦି ଗ୍ରିଭାନ୍ସ ଆସିବ, we'll try to address.
Bargarh ଜିଲ୍ଲା
ଅଭିଯୋଗ ଆସିବ, ଆମେ ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ଆକ୍ସନ୍।
କେତୋଟି
ଆମର ଏବେ ଛଅଟା ଫ୍ଲାଇଂ ସ୍କ୍ୱାଡ୍ ଅଛି, ତିନିଟା ଷ୍ଟାଟିକ୍ ସର୍ଭେଲାନ୍ସ ସ୍କ୍ୱାଡ୍ ଅଛନ୍ତି, ପ୍ଲସ୍ ସବୁ ଥାନା ଲେଭେଲରେ ଅଲଗା ତାଙ୍କୁ ଗାଡ଼ି ଦିଆଯାଇଛି, ତ night patrolling, day patrolling, sector office ଭାବରେ ସେମାନେ
ଯୋଉ
କୋଉ ଜାଗାରେ ସେନ୍ସିଟିଭ ରେସ୍ କଲେକ୍ଟର ସାଇଡ୍ ସବୁ ଜାଗାରେ ତାଙ୍କର ମାଇକ୍ରୋ ଅବଜର୍ଭର ରହୁ, ୱେବକାଷ୍ଟିଂ ରହୁ, ସିସିଟିଭି ରହୁ, ସେ ଅଲରେଡ଼ି କରାଯାଇଛି। ଠିକ୍ ଅଛି।